ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବର୍ତ୍ତମାନ ମୋ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରୀର ଆପଣ ବର୍ତ୍ତମାନ କୋଉ ସେଣ୍ଟରରେ ଅଛନ୍ତି ଏବଂ ଆଜି ଯେହେତୁ ପୁଣି ଥରେ ନିଟ୍ ୟୁଜି ପରୀକ୍ଷା ହେଉଛି, ଏଥିପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ସେମାନେ ଆଜିର ପରୀକ୍ଷାକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି? ସେମାନଙ୍କ ବହୁତ ଚାପରେ ମଧ୍ୟ ରହିଥିଲେ, ମାନସିକ ଚାପରେ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଥିଲେ।
ନିହାତି ଭାବେ ସୋନାଲି, ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ପୁରୀରେ ଯଦି କଥା କହିବା, ପୁରୀରେ ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଆମେ ଅଛୁ ଜିଲ୍ଲା ସ୍କୁଲ ପରୀକ୍ଷା କେନ୍ଦ୍ରରେ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଦୃଶ୍ୟ ଦେଖେଇବା କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ କଡ଼ା ଚେକିଂ କରାଯାଇ ପରୀକ୍ଷା କେନ୍ଦ୍ର ଭିତରକୁ ଛାଡ଼ିବା ଯେଉଁ ପ୍ରକ୍ରିୟା ତା ଆରମ୍ଭ ହୋଇସାରିଛି। କାରଣ ଠିକ୍ 11ଟାରେ ହିଁ ପରୀକ୍ଷା କେନ୍ଦ୍ର ଭିତରକୁ ପରୀକ୍ଷାର୍ଥୀମାନଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଥିଲା ଏବଂ ସେ ବ୍ୟବସ୍ଥା ଅନୁଯାୟୀ ଯେଉଁ ଫ୍ରିସ୍କିଂ କରାଯିବା କଥା, ଜିଲ୍ଲା ସ୍କୁଲରେ ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଯେଉଁ ଜିଲ୍ଲା ସ୍କୁଲ ପରୀକ୍ଷା କେନ୍ଦ୍ର ତା ଭିତରକୁ ପଶୁଛନ୍ତି ଏବଂ ତାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ପରିଚୟ ପତ୍ର ଅଛି, ଫଟୋ ରହିଛି, ଯାହା ଯାହା ଆବଶ୍ୟକ ଡକୁମେଣ୍ଟ ପୂର୍ବରୁ NTA ଯାହା ଯେମିତି କହିଥିଲା ସେଇ ଡକୁମେଣ୍ଟ ଦେଖାଇ ହିଁ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ କଡ଼ା ଯାଞ୍ଚ କରାଯାଇ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ମଧ୍ୟକୁ ଛଡ଼ାଯାଉଛି। ତାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ହେଉ, ଯେଉଁ ଆଧାର କାର୍ଡ଼ ବା ଭୋଟର ପରିଚୟ ପତ୍ର ହେଉ, ଫଟୋ ହେଉ, ଏ ସମସ୍ତକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଯେହେତୁ ଆପଣ ଯେମିତି କହିଲେ, ପୂର୍ବରୁ ନିଟ୍ ୟୁଜି ପରୀକ୍ଷାରେ ଯେଉଁ ବିବାଦୀୟ ପରିସ୍ଥିତି ଉପୁଜିଥିଲା ଏବଂ ପୁନଃ ପରୀକ୍ଷା ଯେହେତୁ ଆଜି କରାଯାଉଛି ଏବଂ ସେଥିପାଇଁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ପୁରୀ କଥା ଯଦି କହିବା, ପୁରୀର ଜିଲ୍ଲା ସ୍କୁଲ ହେଲା, ସରକାରୀ ମହିଳା ମହାବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ, ଏ ତିନୋଟି ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଣିବା ପାଇଁ ମଧ୍ୟ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆପଣ ଜାଣିଛନ୍ତି ସ୍ୱତନ୍ତ୍ର ବସ୍ର ମଧ୍ୟ, ମାଗଣା ବସ୍ର, ନିଃଶୁଳ୍କ ବସ୍ର ବ୍ୟବସ୍ଥା କରାଯାଇଛି। ରେଳ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରୁ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ନିଃଶୁଳ୍କ ବସ୍ ଯୋଗେ ଆସୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ପରିଚୟ ପତ୍ର ବା ଆଡ଼ମିଟ୍ କାର୍ଡ଼ ଦେଖାଇ ହିଁ ସେମାନେ ବସ୍ ଯୋଗେ ଏହି ସେବା ଉପଲବ୍ଧ କରାଉଛନ୍ତି। ଏବଂ ସେ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଚାପ ରହିଛି ଯେ ଯେହେତୁ ଥରେ ବିବାଦୀୟ ପରିସ୍ଥିତି ଉପୁଜିଥିଲା ଏବଂ ପୁଣି ଥରେ ଛାତ୍ରଛାତ୍ରୀମାନେ ଆଜି ପୁନଃ ପରୀକ୍ଷା ଦେଉଛନ୍ତି ଲମ୍ବା ଧାଡ଼ିରେ। ବର୍ତ୍ତମାନ ଦେଖିପାରୁଥିବେ ଜିଲ୍ଲା ସ୍କୁଲ ପରୀକ୍ଷା କେନ୍ଦ୍ରର ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ସୋନାଲି, କିଭଳି ଭାବରେ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରର ଯେଉଁ ମୁଖ୍ୟ ଫାଟକ ରହିଛି ଜିଲ୍ଲା ସ୍କୁଲର, ସେ ଫାଟକ ପ୍ରବେଶ କରିବା ପରେ ପୁନଃ ଥର ଯେଉଁ ସେଟା ଯେଉଁ ପୋଲିସ
ପୁରା ଦେଶରେ 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାର ପାଖାପାଖି 50,000 ଉର୍ଦ୍ଧ୍ୱ, ଅର୍ଥାତ୍ 57,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ବିଭିନ୍ନ ସେଣ୍ଟର ଗୁଡ଼ିକରେ ଏବେ ପରୀକ୍ଷାର୍ଥୀମାନେ ଏଣ୍ଟ୍ରି କରାଇବାର ଯେଉଁ ପ୍ରୋସିଜର ରହିଛି ତାହା ମଧ୍ୟ ଆରମ୍ଭ ହୋଇଗଲାଣି। ସବୁ ସ୍ଥିତି ଉପରେ ବର୍ତ୍ତମାନ ନଜର ରହିଛି। ସିସିଟିଭି ଆଢୁଆଳରେ ପୁରା ରହିଛି ସେଣ୍ଟର ଗୁଡ଼ିକ। ଏଥର କେମିତି ସ୍ୱଚ୍ଛ ପରୀକ୍ଷା ହେବ ଏବଂ କୋଉଠି ତ୍ରୁଟି ରହିବ ନାହିଁ, ଅର୍ଥାତ୍ ତ୍ରୁଟି ଶୂନ୍ୟ ପରୀକ୍ଷା ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ରିପୋର୍ଟର ମଧ୍ୟ ଯୋଡ଼ି ହୋଇଥିଲେ ସୁମନ ରଣା, ଆପଣଙ୍କୁ ମଧ୍ୟ ଧନ୍ୟବାଦ ସମସ୍ତ ସୂଚନା ପାଇଁ।